ସାରିଆ, ଆଲୋ କୁଆଡ଼େ ଗଲୁ ଧାଇଁଆ? ଆଲୋ ଦେଖିବୁ, ଆମ ବାଇଆ ବସରୁ ବାଇ ଚଢେଇଟାକୁ କିଏ ଚୋରି କରି ନେଇଗଲା। ଆଲୋ ଏ ସାରିଆ, ସାରିଆ!
କଣ ହେଇଛି? ଏତେ ପାଟି କରୁଛ? କଣ ହେଇଛି? ଏତେ ଜୋରେ ପାଟି କରୁଛ କାହିଁକି?
କଣ ହେଇଛି? ଆଲୋ ଆମ ସାନୁଟା ବାହା ହେଇଯାଇଛି।
ଆରେ ବାବା, ଇଏ ତ ବଡ ଖୁସିର କଥା। ତମେ ଏମିତି ଅଧୈର୍ଯ୍ୟ ହେଇଯାଉଛ ଯେ?
ଆଲୋ ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ଇଏ ସେ ମାଗୁଣି ମର୍ଦା ଝିଅକୁ ବାହା ହେଇଛି।
ଦେଖ, ତମେ ଅଧୈର୍ଯ୍ୟ ହେଇଅନି। ଆମ ସାନୁଟା ଜାଣିବା ଶୁଣିବା ପିଲାୟା, ସେ ଯାହା ନିଷ୍ପତ୍ତି ନେଇଥିବ ଠିକ ନିଷ୍ପତ୍ତି ନେଇଥିବ।
ଭାଇ, ସାନ ଭାଇ ଆସୁଛନ୍ତି, ତାଙ୍କ ସହିତ ଗୋଟେ ଝିଅ ବି ଆସୁଛି।
ଗୋଟେ ଝିଅ ଆସୁଛି?
ହଁ।
ଆଲୋ କିଏ ସେ ଝିଅ?
ମୁଁ କେମିତି କହିବି?
ଆରେ ଖାଲି ଆସିଗଲି ନୁହଁ, ସାଥିରେ ଗୋଟେ ଖୁସି ଖବର ବି ଆଣିଛି। ମତେ ଗୋଟେ ବଡ ମେଡିକାଲରେ ଚାକିରି ମିଳିଯାଇଛି, ଆଉ ମାସକୁ ପୁରା 60,000 ଟଙ୍କା ଦରମା।
ଯାହା ହଉ, ମା ତାରିଣୀ ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି।
ମା ତାରିଣୀ କିଛି କରିନାହାନ୍ତି ଭାଉଜ, ଯାହା କରିଛ ତମେ ମାନେ କରିଛ।
ଆଉ
ଆଉ ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏ ଢୋଲ ବଜେଇ ବଜେଇ ମୋ ଭଳିଆ ଭାଇକୁ ଡାକ୍ତରୀ ପଢେଇ ଡାକ୍ତର ଚାକିରି କରିଛନ୍ତି।
ଆରେ ଯାହା ହଉ, ମୋ ଭାଇଟା ଡାକ୍ତର ହେଲା, ଆଜିଠାରୁ ମୋର ସବୁ ଦୁଃଖ ଚାଲିଗଲା।
ମୋ ଭାଇ ଡାକ୍ତର ହେଇଗଲା, ଭାରି ଭଲ ହେଲା।
ହେଲେ ଭାଇ,
ଏଇଥର ମୋ ହାତ ଅପରେସନ ହବ, ଆଉ ମତେ କେହି କେମ୍ପି ବୋଲି ଚିଡେଇବେନି।
ହେଲେ ଭାଇ, ଭାଉଜ, ଗୋଟେ କଥା କହିଥାନ୍ତି।
ଆରେ କହୁନ, କୁହ।
ଆରେ କହୁନୁ କଣ କହିବୁ? ଏମିତି ଥଙ୍ଗ ଥଙ୍ଗ କଣ ହଉଛୁ?
ନାଇଁ ମାନେ,
କଣ ନାଇଁ ମାନେ? ମା, ମୋ ଧନଟା ପରା, ଯାହା କହିବା କଥା କୁହ।
ନାଇଁ ଭାଉଜ, ସେ କଥା କଣ କି,
ଆରେ ବାବା, କଣ ଏମିତି ଥଙ୍ଗ ଥଙ୍ଗ ହଉଛ?
ଓହୋ,
ହଁ, ଯାହା କହିବାର ଅଛି କହୁନ। ହଁ, ତମେ ଯଦି ନ କହିପାରୁଛ ତାହେଲେ ମୁଁ କହିଦଉଛି।
ତମେ କିଏ?
ଓହୋ, ମୋ ପରିଚୟଟା ମୁଁ ନିଶ୍ଚୟ ଦେବି, କିନ୍ତୁ ତା ଆଗରୁ ସାନୁ କହିବା କଥାଟା ମୁଁ କହିଦଉଛି।
କଣ କଥାଟା କହିଦଉନାହାନ୍ତି ମା? କଥାରେ ଏମିତି କେହି କାହିଁକି ରଖୁଛନ୍ତି ସେ?
ତମେ ମାନେ ସମସ୍ତେ ସାନୁଙ୍କୁ ଭୁଲି ଯାଅ। ଶୁଣ, ସାନୁଙ୍କୁ ମୁଁ କୋର୍ଟ ମ୍ୟାରେଜ କରିସାରିଛି, ଆଉ ଆସନ୍ତା ସପ୍ତାହରେ ଆମର ବୈଦିକ ରୀତିରେ ମ୍ୟାରେଜ ହବାକୁ ଯାଉଛି।
ନାଇଁ, ଏ ବାହାଘର କେବେ ବି ସମ୍ଭବ ନୁହଁ। ଆପଣ ରାଜା ଘର ଝିଅ, ଆପଣ ଉଚ୍ଚ ଜାତି, ଆମେ ଛୋଟ ଜାତି, ଏ ବାହାଘର କେବେ ବି ସମ୍ଭବ ନୁହଁ।
ଦେଖ, ସାନୁଟା ହଉଛି ଆମ ଜୀବନ, ସିଏ ହଉଛି ଆମର ସବୁ କିଛି। ଆମେ ତାକୁ ପାଠ ସାଠ ପଢେଇ ଡାକ୍ତର କରିଛୁ, ଆଉ ସାନୁକୁ ଆମକୁ ଆମ କୋଳକୁ ପଠାଇ ଦିଅ। ତମେ ତାକୁ ଆମ ପାଖରୁ ଅଲଗା କରିଦିଅନି, ଅଲଗା କରିଦିଅନି ତାକୁ।
ଆଉ କଣ ଏଇ ଝାଟି ମାଟି ଘରେ ସାରା ଜୀବନ ପଡି ରହିବି? ଆଉ ଏ ସ୍ୱାତିକୁ ଛାଡି ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେବି? ଶୁଣ, ସ୍ୱାତି କହିବା ଅନୁସାରେ ତମେ ମାନେ ସବୁ ତା କଥାରେ ରାଜି ହେଇଯାଅ।
ନାଇଁ ଭାଇ, ତୁ ଏମିତି ବଦଳି ଯାଏନା ଲୋ ଭାଇ। ଭାଇ, ଏ ଝିଅଟାକୁ ତ ଘରୁ ବାହାର କରିଦେ।
ଆରେ ଆରେ, ଏ କେମ୍ପିକୁ ଦେଖ, ସାଧାରଣ କେମ୍ପି ହେଇକି କେମିତି ବଡ ବଡ କଥା କହୁଛି। ଆରେ ତୁ ମୋ ମୁହଁ ଉପରେ କଥା କହିବୁ? ସାନୁ, ଏ ରାସ୍କେଲ ଗୁଡାକ ସହିତ ତମେ ମିଶିବା ଜମା ବି ଦରକାର ନାହିଁ। ଏ ଥାର୍ଡ ଗ୍ରେଡ ଲୋକମାନଙ୍କୁ ଛାଡିକି ତମେ ମୋ ସହିତ ମୋ ଗାଡିକୁ ଆସ, ତମକୁ ୱେଟ୍ କରିଛି।
ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ମା, କୁହନି।
ଓ ମାଇ ଗଡ, ଛି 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 ଛି। ଆରେ ଭଳ ଭଳ ଗନ୍ଧ ବାହାରୁଛି, ତୁ କଣ ସେଟା ପାଖକୁ ମାଡି ଆସୁଛୁ? ହଁ, ଦୂରେଇକି ରହ, ତା ନହେଲେ ମତେ ଗଙ୍ଗା ଜଳରେ ଗାଧେଇବା ପାଇଁ ପଡିବ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ କାନି ପତେଇ ଭିକ ମାଗୁଛି, ମୋ ସାନକୁ ମୋ କୋଳକୁ ଫେରେଇ ଦିଅ, ଫେରେଇ ଦିଅ ମୋ କୋଳକୁ।
Stop it! ସିଆଡକୁ ଯା, ଦୂରକୁ ଯା ବେ, ଦୂରକୁ ଯା।
ଗାଡ଼ିରେ ୱେଟ୍ କରିଛି। ଏ ନନସେନ୍ସ ଗୁଡ଼ାକ ସହିତ ସବୁ ସମ୍ପର୍କ ତୁଟେଇକି ତମେ ମୋ କାରକୁ ଆସ।
ଆରେ ମରି ଯାଇଛି ତୋ ଭାଉଜ ବୋଉ। ଆରେ କାହାକୁ ଭାଉଜ ବୋଉ ବୋଲି ଡାକୁଛୁ? ଆରେ ଯିଏ ତୋତେ କୋଳେଇ କାଖେଇ ମଣିଷ କରିଥିଲା, ତାକୁ ନ ଜଣେଇ ତୁ ଯେତେବେଳେ ବାହା ହେଇ ସାରିଲୁଣୁ, ଆରେ ଆଉ କଣ ପାଇଁ ତାକୁ ଭାଉଜ ବୋଉ ବୋଲି ଡାକୁଛୁ?
ଆରେ ସାନ, ମୁଁ ତତେ ସିନା ଛାତିରୁ କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଉଣା କରିନି ରେ। କାହିଁକି କାହିଁକି ଏ ଯଶୋଦା ମା ଆଖିରେ ଲୁହ ଦଉଛୁ? ମୁଁ କି ପାପ କରିଛି? କି ପାପ?
ଭାଇ, ଭାଉଜ, ଆରେ କଣ ହେଇଛି? ବାହାରେ ସେପଟେ କାରରେ ମେମ୍ ସାହେବ ବସିଛନ୍ତି ଆଉ ଏପଟେ ସମସ୍ତେ ତମେ ଚୁପଚାପ। ଆରେ କଣ ହେଇଛି ସୋନି? ଆରେ କଣ ହେଇଛି?
ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି?
ହରେ ରତନା, ଆମ ସାନୁଟା ସେ ମାଗୁଣି ମଦ୍ରାଜ ଝିଅକୁ ବାହା ହେଇଛି।
ନାଇଁ ନାଇଁ, ତମେ ମିଛ କହୁଛ, ତମେ ସମସ୍ତେ ମିଛ କହୁଛ। ମୋ ଭାଇ ଏମିତି କରିପାରିବନି। ଏ ଭାଇ, ଆରେ ଏ ଭାଇ, ଆରେ ବଡ ଭାଇ ଯାହା କହୁଛୁ କଣ ସତ?
ହଁ ସତ, ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଭାଇ,
ଆଜିଠାରୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଆରେ ଭାଇ, ଆରେ ତୁ କହିଦେଲେ କିଛି ହବନି ରେ। ଏ ଭାଇଟାକୁ ଦେଖୁଛୁ? ଆରେ ଡାଳଟା ଯେତେ ଉପରକୁ ଗଲେ ବି ମୂଳଠାରୁ କେବେ ବି ଅଲଗା ହେଇଯାଏନି ରେ ଭାଇ। ଆଉ ଯୋଉ ଡାଳଟା ମୂଳଠାରୁ ଅଲଗା ହେଇଯାଏ, ସେଇ ଡାଳଟା ମଲା ଡାଳ ପାଲଟି ଯାଏ ରେ ଭାଇ। ଇଏ ଭାଇ, ତୁ ଜମା ବି ସେମିତି ମଲା ଡାଳ ପାଲଟି ଯାଏ ନା ରେ। ତତେ ରତନାର ନିୟମ।
ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
ଭାଇ,
କାହିଁକି ଓହରି ପାରିବୁନୁ ତୋ ନିଷ୍ପତ୍ତିରୁ?
ଆରେ କାହିଁକି ନା ଆମର ଛୋଟ ଜାତି, ତାଙ୍କର ଉଚ୍ଚ ଜାତି। ସିଏ ଧନୀ, ଆମେ ଗରିବ। ଆମେ ହରିଜନ, ସେମାନେ ଖଣ୍ଡାୟତ। ଆଉ ତୁମମାନଙ୍କ ସହିତ ସବୁ ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ କେବେ ସ୍ୱୀକୃତି ଦେବେ? ଆଉ ସ୍ୱାତୀକୁ ନ ବାହାହେଲେ ମୁଁ ବଞ୍ଚି ପାରିବିନି। ସେଥିପାଇଁ ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁମେମାନେ ମୋ ପାଇଁ ମରିଗଲ ଆଉ ମୁଁ ବି ତୁମମାନଙ୍କ ପାଇଁ ମରିଗଲି।
ଏ ଭାଇ,
ଏ ସାନୁ, ଆରେ ପାଟିରେ କହିଦେଲେ ସମ୍ପର୍କଟା ବଦଳି ଯାଏନି ରେ। ଆରେ ତୋର ମୋର ପରା ଗୋଟିଏ ରକତ, ଆରେ ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ତୋ ରକତ କିଏ ଆଉ ମୋ ରକତ କିଏ? ଏ ଖାଲି ଭୁଲିଯିବାର ବାହାନା କରିବା ସିନା, କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଭୁଲି ପାରିବାନି।
ଆରେ ଏ ଧନ, କାହିଁକି କାହିଁକି ଏ ଯଶୋଦା ମା ଆଖିରେ ଏତେ ଲୁହ ଦଉଛୁ? ମୁଁ ତୋର କି ଅପରାଧ କରିଛି? କି ପାପ କରିଛି ମୁଁ? କି ପାପ କରିଛି?
ଇଏ ଭାଇ, ଆରେ ଯୋଉ ଭାଇଟା ତୋ ପାଇଁ ଏତେ କରିଛି, ଆରେ ସାରା ଜୀବନ ସିଏ ଆରେ ଢୋଲ ସହିତ ଢୋଲ ହେଇଗଲା ରେ। ଆଉ ମୁଁ ଆମ ପାଠ ପଢ଼ାରେ ଡୋରି ବାନ୍ଧି ମୁଁ ସବୁଦିନ ପାଇଁ ସେଠି ଚାକର ହେଇଗଲି। ଏ ଭାଇ, ଆରେ ତା ଫଳଟା କଣ ଏଇଆ? ଆମେ ହଟ।
ଏ ରତନା, ମୁଁ ଆଶା କରିଥିଲି ମୋ ଭାଇଟା ଡାକ୍ତର ହବ, ଏ ଗାଁରେ ମୋର ଖାତିରି ବଢିବ, ସମସ୍ତେ କହିବେ ଦେଖ ରେ ଦେଖ, ଏ ବିନୁଆ ନାହକ ଢୋଲ ବାଡ଼େଇ ବାଡ଼େଇ ତା ଭାଇକି ଡାକ୍ତର କରିଛି।
ଭାଇ, ଆଉ ମୁଁ ଆମ ଘରଟା ଡାକ୍ତରଖାନା ହେଇଯିବ। ଆଉ ସକାଳୁ ସଞ୍ଜ ଯାଏ ଆମ ଘର ଦୁଆରେ ନା ଲୋକଙ୍କର ଭିଡ଼ ଜମିବ। ଆଉ ମୁଁ ମୋ ମଝିଆ ଭାଇ ସହ ରହି ରୋଗୀମାନଙ୍କର ସେବା କରିବି।
ଏ ରତନା, ମୁଁ ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିବି, ଆଉ ପ୍ରଥମେ ଯିଏ ଆମ ଘରକୁ ଆସିବ ଡାକ୍ତରର ଭାଇ ବୋଲି କହି ଆଗ ମତେ ମୁଣ୍ଡିଆ ମାରିବ।
ଏ ଭାଇ,
ହେଲେ
ଉଡ଼ିଗଲା ପକ୍ଷୀଟାର ଡେଣା ଟାଣ ହେଲା ପରେ କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଜଗାଡୁଥିବା ଥଣ୍ଟକୁ ଭୁଲି ଯାଇ ଖୋଲା ଆକାଶରେ ଉଡ଼ିଗଲା।
ଭାଉଜ,
ବିଶ୍ୱାସ କଲେ ସାରିଆ, ଗଛର ଯଦି ଡେଣା ଥାନ୍ତା ନା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ନେଇ ଆସନ୍ତା ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ତା ବସାକୁ ଫେରି ନଥାନ୍ତେ। ହେଲେ ମୋର ପରା ଡେଣା ନାହିଁ।
ଏ ଭାଇ,
ମୋ ଧନଟା କଣ ଆଉ ଫେରିବନି?
ଭାଉଜ,
ଆଲୋ କେମିତି ଫେରିବ? ସିଏ ପରା ବସା ଭାଙ୍ଗି ଚାଲିଗଲା।
ଆରେ ଭାଇ, ଏ ଆରେ ତମେ ଜମା ବି ମନ ଦୁଃଖ କରନି, ତମେ କେହି ଜମା ବି ମନ ଦୁଃଖ କରନି। ଆରେ ପକ୍ଷୀଟା ଯଦି ଉଡ଼ିଗଲା ଯାଉ, ଆରେ ଯାଉ ସିଏ, ତା କଥା ମନେ ପକେଇଲେ ଆରେ ହୃଦୟକୁ ଯନ୍ତ୍ରଣା ହବ ସିନା, କିଛି ବି ଲାଭ ହବନି। ସେ କେବେ ବି ଫେରିବନି ଭାଇ, ସେ କେବେ ଫେରିବନି।
ଏ ଭାଇ,
ସୋନି,
କେତେ ଆଶା କରିଥିଲି ମୁଁ, ଆଜି ହଉଛି ରାକ୍ଷୀ ପୁନେଇ। ଆଜି ରାକ୍ଷୀ ପୁନେଇରେ ମୋ ତିନି ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିଥାନ୍ତି, ହେଲେ ମୋର ସବୁ ଆଶା ପାଣି ଫାଟିଗଲା ଲୋ ଭାଇ।
ହ୍ୟାଲୋ, ଏ ସୋନି, ତୁ ଜମା ସେମିତି କହନା। ଆରେ କଣ ହେଲା? ଆରେ ଜଣେ ଭାଇ ଚାଲିଗଲା, ଆରେ ଚାଲିଯାଉ, ହେଲେ ଆମେ ପରା ଦି ଭାଇ ଅଛୁ। ଆଉ ଆମେ ଦି ଭାଇ ଯେ ପର୍ଯ୍ୟନ୍ତ ତୋ ପାଖରେ ଅଛୁ, ତୋର କିଛି ବି ଅସୁବିଧା ହବନି। ଆଉ ଶୁଣ, ଆମ ଦୁଇ ଭାଇଙ୍କ ହାତରେ ତୁ କଣ ଆଜି ରାକ୍ଷୀ ବାନ୍ଧିବୁନି? ବାନ୍ଧିବୁନି ତୁ?
ହଁ ଲୋ ଭାଇ, ମୁଁ ରାକ୍ଷୀ ବାନ୍ଧିବି ଭାଇ। ମୁଁ ତମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବି। ହଁ, ମୁଁ ରାକ୍ଷୀ ବାନ୍ଧିବି। ମୁଁ ରାକ୍ଷୀ ନେଇକି ଆସେ।
ଏ ରତନା, ଆରେ ଆଜି ହଉଛି ସେଇ ଦିନ ଯୋଉଦିନ ତା ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଏ ସାନୁଟା ଯୋଉଠି ଥିଲେ ବି ଦୌଡ଼ି ଆସୁଥିଲା। ହେଲେ ଆଜି ସେ ଆମ ସମସ୍ତଙ୍କୁ ପର କରି ଚାଲିଗଲା।
ହେଲେ ଗଲା ତ ଚାଲିଯାଉ, ଆରେ ମୁଁ ତା ପାଇଁ ଆଉ ଜମା କାନ୍ଦିବିନି। ଏ ସ୍ନେହ କାଙ୍ଗଳ ଭାଇଟା ଏତିକି କହି ତା ମନକୁ ବୁଝେଇ ଦବ। ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏ ଭାଇ,